ଯୁବକଙ୍କୁ ଦ୍ୱିତୀୟ ବିବାହ ପଡ଼ିଲା ମହଙ୍ଗା। ଦ୍ୱିତୀୟ ସ୍ତ୍ରୀର ପରିବାର ଲୋକେ ମରଣାନ୍ତକ ଆକ୍ରମଣ କରିଥିଲେ। ଯୁବକ ଜଣକ କ୍ଷତାକ୍ତ ଅବସ୍ଥାରେ ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାଳେହି ଗାଁର ଜୈନିକ ଯୁବକ 12 ବର୍ଷ ପୂର୍ବରୁ ଗୋଟିଏ ବିବାହ କରିବା ପରେ ଗତ 3 ମାସ ପୂର୍ବରୁ ପୁଣି ଥରେ ପ୍ରେମ ବିବାହ କରିଥିଲେ। ଦ୍ୱିତୀୟ ପତ୍ନୀ ବିବାହ ବିଷୟରେ ଜାଣିଥିବା ନେଇ ଯୁବକ ଜଣକ ସ୍ୱୀକାର କରିଛନ୍ତି। ଏନେଇ ଦ୍ୱିତୀୟ ପତ୍ନୀଙ୍କ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କ ଝିଅ ଯୁବକଙ୍କ ସହିତ ରହିବା ପାଇଁ ରାଜି ହୋଇଥିଲେ। ପରେ ଦ୍ୱିତୀୟ ପତ୍ନୀଙ୍କ ବାପଘର ଲୋକେ ପ୍ରତିଶୋଧ ପରାୟଣ ହୋଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକୁ ନେଇ ଭୋଗରାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବକ।
ଆଜି ସକାଳ 7ଟା ଖଣ୍ଡେ ସମୟରେ କି ମାନେ ସେଇ ଯେଉଁ ମୋର ଦ୍ୱିତୀୟ ସ୍ତ୍ରୀର ତାଙ୍କର ବାବା ମାନେ ଗୌରାଙ୍ଗ ଧଳ, ଘର ଗୀତଖୋଳା ଆଉ ଭୋଗରାଇ, ତ ସିଏ ଆସିକି ଆଉ ତାଙ୍କ ସାଙ୍ଗର ସହଯୋଗୀ ମୋର ଯିଏ ଶ୍ୱଶୁର ସୁଖସଣ୍ଡା ଘର ମଧୁସୂଦନ ଖାଟୁଆ ଆଉ ତ୍ରିଲୋଚନ ଖାଟୁଆ ତାଙ୍କ ପୁଅ ଯିଏ ମସଳା, ସେମାନେ ସବୁ ଧାରୁଆ ଭୁଜାଲି ଆଉ ଛୁରୀ ଧରିକି ଆସିକି ମାନେ ଆଗେ କବାଟରେ ଡାକିଲେ। ଆମେ ଭାବିଲୁ କି କିଏ ଆସି ଇଏ କରିଛି। ତାପରେ କବାଟ ଖୋଲିଲା ବେଳକୁ ସେମାନେ ଧସେଇକି ପଶିକି ଆସିକି ମୋତେ ତ ଜୀବନରୁ ମାରିଦେବା ପାଇଁକି ମୋର ଏ ହାତରେ କାମୁଡ଼ିକି ମୋ ମାଂସ ଖାବଳେ ଉଠେଇ ନେଇଛନ୍ତି। ତାପରେ କାନ ଏଇଠି କାମୁଡ଼ିକି ମାନେ ଛୁରୀରେ କାଟିକି କାମୁଡ଼ିକି।
ଏ ନେଇକି ଥାନା ଅଭିଯୋଗ କରିଛନ୍ତି?
ଆଜ୍ଞା। ଆଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ ସାହୁ, କୋଣାର୍କ ନ୍ୟୁଜ୍।